ଆମର ଯେହେତୁ 42 ନମ୍ବର ଜୋନ୍ରେ ଏଇଟା ବାଇ ଇଲେକ୍ସନ୍ ହେଉଛି, ଆଗରୁ ମଧ୍ୟ ଆମର ମହିଳା ପ୍ରାର୍ଥୀ ଥିଲେ, ବର୍ତ୍ତମାନ ମଧ୍ୟ ଆମର ଜଣେ ଶିକ୍ଷିତା ପ୍ରାର୍ଥିନୀ ହେଇଛନ୍ତି ସୁଜାତା ହୋ। ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହିତ ରହି ଆସିଛନ୍ତି। ଆମେ ବହୁ ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସହିତ ରହିଛି, ରହି ଆସିଛି ମଧ୍ୟ, ଆଗକୁ ମଧ୍ୟ ରହିବ।
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ 3000ରୁ 4000 ଲୋକ ବାଇ ଇଲେକ୍ସନ୍ ନମିନେସନ୍ ଫାଇଲ୍ରେ ଆସିଛନ୍ତି। ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ଯେଉଁଟା ହେବ ଯଶୀପୁରର 42 ନମ୍ବର ଜୋନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ସୁଜାତା ହୋ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ସେ ଅଞ୍ଚଳରୁ ପୁରା 10ଟି ଜିପିରୁ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସିକରି ବହୁ ସଂଖ୍ୟାରେ ଆସିଛନ୍ତି। ତେଣୁ ବିଜେଡ଼ି ପ୍ରତି ଯେଉଁ ସମର୍ଥନ ଆଗରୁ ଥିଲା, ସେ ସମର୍ଥନ ଆଜି ବି ଅଛି। ଏବଂ ଆଜି ଏଇ ଇଏରେ ଆପଣ ଦେଖୁଥିବେ, ନମିନେସନ୍ ଫାଇଲ୍ରେ ରାଜ୍ୟସଭା ସାଂସଦ ମମତା ମାହାତ ଅଛନ୍ତି, ଏଠି ଏସ୍ଡିସିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ମାରାଣ୍ଡି, ଏସ୍ଡିସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କମଳା ଦିଦି ଅଛନ୍ତି, ଏଠି ମାନ୍ୟବର ମନ୍ତ୍ରୀ ଯିଏ ଏଇ ନିର୍ବାଚନ ମଣ୍ଡଳୀର ଯେ ପ୍ରତ୍ୟକ୍ଷ ଭାବରେ ଏଇ ଇଏକୁ ଦେଖୁଛନ୍ତି ବାସନ୍ତୀ ହେମ୍ବ୍ରମ ଦିଦି ଅଛନ୍ତି, ଆମର ଦଳର ସଭାପତି ଜନ୍ର କାଶୀବାବୁ ଅଛନ୍ତି ଏବଂ ଭାରତୀ ହାଁସଦା ଜିଲ୍ଲା ପରିଷଦ ସଭାନେତ୍ରୀ ଅଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଅଛନ୍ତି, ପୂର୍ବତନ ଡେପୁଟି ସ୍ପିକର ସାନ୍ଦବାବୁ ଅଛନ୍ତି, ପୂର୍ବତନ ଏମଏଲଏ ଭାଦବାବୁ ଅଛନ୍ତି। ସର୍ବୋପରି ସେ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ସରପଞ୍ଚ, ସଭ୍ୟ, ସଭ୍ୟା ସମସ୍ତେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ କୃତଜ୍ଞତା ଦେବି ଏବଂ ଆଶା କରିବି ନବୀନ ବାବୁ ଯେପରି ଭାବରେ ଗତ ଇଲେକ୍ସନରେ ଗୋଟେ ବିଜୟ ହେଇଥିଲା, ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ପରିଷଦରେ ଗୋଟେ ଯେପରି ଭାବରେ ରେକର୍ଡ କରିଥିଲା, ଏଇ ଇଲେକ୍ସନରେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଜିତିବ।